ସମକାଳୀନ ଓଡ଼ିଆ ସାହିତ୍ୟ ଜଗତରେ ଜଣେ ଆଗଧାଡ଼ିର ଲେଖକ ହେଉଛନ୍ତି ଶ୍ୟାମସୁନ୍ଦର ସାମଲ। ସେ ସାମ୍ପ୍ରତିକ ଘଟଣାବଳୀର ନିଛକ ଚିତ୍ରକୁ ନିଜ ଲେଖନୀ ମୁନରେ ବିଭିନ୍ନ ସମ୍ବାଦପତ୍ର ମାଧ୍ୟମରେ ଲୋକଲୋଚନକୁ ଆଣିପାରିଛନ୍ତି। ଚାକିରି ଜୀବନରୁ ଅବସର ନେବା ପରେ ସେ ନିଜକୁ ଲେଖନୀ ଚାଳନା କ୍ଷେତ୍ରରେ ବ୍ରତୀ ଅଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ସାର୍, ନମସ୍କାର।
ନମସ୍କାର।
ରାଇଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଚାକିରିରୁ ଅବସର ପରେ ଆପଣ ଏ ଲେଖାଲେଖି କରିବାକୁ କାହାଠୁ ପ୍ରେରଣା ପାଇଲେ, ସେ ବିଷୟରେ କ'ଣ କହିବେ?
ମୁଁ ଯେତେବେଳେ ଚାକିରି କରୁଥିଲି, ସେତେବେଳେ ମୋର କିଛି ଅନ୍ତରଙ୍ଗ ବନ୍ଧୁ, ଯେଉଁମାନେ ଅଫିସ ମେଟ୍, ସେମାନେ ମଧ୍ୟ କୁହନ୍ତି, କିଛି ଲେଖାଲେଖି କର, ତୁମର ସେ କଳା ଅଛି, ଲେଖିପାରିବ। କିନ୍ତୁ ମୁଁ ସେତେବେଳେ ଲେଖିବା ପାଇଁ ବହୁତ ଚେଷ୍ଟା କରିଛି। କାଁ ଭାଁ କେଉଁଠି ଗୋଟେ କ୍ୱଚିତ୍ ମୁଁ ଲେଖା ଦେଇଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କିଛି ଗୋଟେ ଲେଖିବାକୁ ମୁଁ ଚାହିଁବା ପରେ ମଧ୍ୟ ହେଇପାରୁନି। ତାର କାରଣ ହେଉଛି ଚାକିରିର ୱାର୍କଲୋଡ଼, ଅଫିସରମାନଙ୍କର ବିଭିନ୍ନ ନିର୍ଦ୍ଦେଶ, ସବଅର୍ଡ଼ିନେଟ୍ ଏମ୍ପ୍ଲୟି ମାନଙ୍କର ବିଭିନ୍ନ ଅଳି ଅର୍ଦ୍ଦଳି, ଏ ଯେଉଁ ବ୍ୟସ୍ତତା ଭିତରେ ମୁଁ ଆଦୌ ସମୟ ପାଏନି ଲେଖିବା ପାଇଁ।
ବ୍ୟସ୍ତତା,
ଯେତେବେଳେ ମୁଁ 2011ରେ ଏପ୍ରିଲରେ ଯେତେବେଳେ ମୁଁ ଅବସର ନେଲି ଚାକିରିରୁ, ତାପରେ ସେ ଯେଉଁ ସମୟ ଗୁଡ଼ାକ ଅତିବାହିତ କରିବା ପାଇଁ ମୁଁ ଚିନ୍ତା କଲି କିଛି ଲେଖିବା। କ'ଣ ଲେଖିବା? ସାମ୍ପ୍ରତିକ ଘଟଣାବଳୀକି ଆଖି ଆଗରେ ରଖି ଯେଉଁଟା ନିଛକ ସତ କଥା, ସେଇଟାକୁ ବିଭିନ୍ନ ସମ୍ବାଦପତ୍ର ମାଧ୍ୟମରେ ଲେଖିବା। ସେଣିକି ଲେଖା ଭଲ ହେଇପାରେ, ଖରାପ ହେଇପାରେ, ଲୋକ ଆପ୍ରିସିଏଟ୍ କରିପାରନ୍ତି, ନ କରିପାରନ୍ତି, that is separate issue. କିନ୍ତୁ ମୁଁ ଯେତିକି ମୋର ଆର୍ଟିକିଲ୍ ମଝିରେ ମଝିରେ ବିଭିନ୍ନ ପେପରକୁ ଦିଏ, ତାପରେ ମଧ୍ୟ କିଛି ରେସ୍ପନ୍ସ ମୁଁ ପାଏ। ବ୍ରହ୍ମପୁର ଠାରୁ ଆରମ୍ଭ କରି କୁଜଙ୍ଗ, ପାରାଦୀପ, ଆପଣଙ୍କର ନିଶ୍ଚିନ୍ତକୋଇଲି, କେତେକ ଅଛନ୍ତି, ସେମାନେ ସବୁ ରେଗୁଲାର ସବୁ ପେପର ପଢ଼ନ୍ତି, ଯେଉଁଟାକି ମୁଁ ସେମାନଙ୍କ କତିରୁ ଖୁସି ଖବର ପାଏ, ମୋତେ ଭଲ ଲାଗେ। ସେମାନଙ୍କୁ ମଧ୍ୟ ମୋତେ ଡାଇରେକ୍ଟ ପ୍ରୋତ୍ସାହିତ ନ କଲେ ମଧ୍ୟ ଇନଡାଇରେକ୍ଟ ପ୍ରୋତ୍ସାହିତ କରିଥିଲେ, ଆପଣଙ୍କ ଲେଖାଟା ଭଲ ହେଇଛି। ତେଣୁ ଟେଲିଫୋନ୍ ମୋବାଇଲ ନମ୍ବରଟା ବି ଥାଏ, ତେଣୁ ସେଥିପାଇଁ ଫୋନ୍ କରନ୍ତି। ଅବସର ପରେ ମୁଁ ଯେଉଁ ସମୟ ଗୁଡ଼ାକ ପାଏ, ଘର କାମ ତ ନିଶ୍ଚିତ ଅଛି, ପରିବାରର କାମ ଅଛି, ପିଲାମାନଙ୍କର କାମ ଅଛି, ତେଣୁ ସେଇ ଭିତରେ ଯେତେବେଳେ ସମୟ ପାଏ, ମୁଁ କିଛି ଗୋଟେ ଗୋଟେ ଆର୍ଟିକିଲ୍ ଲେଖେ ଏବଂ ତାକୁ ବିଭିନ୍ନ ଗଣମାଧ୍ୟମରେ ନହେଲେ ମଧ୍ୟ ସମ୍ବାଦପତ୍ର ମାଧ୍ୟମରେ ତାକୁ ଛପାଯାଏ ଏବଂ ଲୋକ ପଢ଼ନ୍ତି, ମୋତେ ବି ଫୋନ୍ କରନ୍ତି। ଏମିତି ଚାଲିଛି ଆଉ।
ଧନ୍ୟବାଦ ସାର୍। ଆପଣ ଚାହିଁଥିଲେ ଚାକିରି ସମୟରେ ବି ଲେଖାଲେଖି କରିପାରିଥାନ୍ତେ, କିନ୍ତୁ ଅବସର ପରେ ଏହାକୁ ଆପଣେଇଲେ କେମିତି?
ମୁଁ ଜଷ୍ଟ ଆପଣଙ୍କୁ ଆଗରୁ କହିଲି ଯେ ଚାକିରି ଜୀବନ ଭିତରେ ଏଗୁଡ଼ାକ ସମ୍ଭବ ନୁହେଁ। ତା କାରଣ ଆପଣଙ୍କର ଛୋଟିଆ ଚାକିରି କରିକି ସମସ୍ତଙ୍କ କଥା ଶୁଣି ଏବଂ ତା ସେତିକି ବି ନୁହେଁ, ଚାକିରି କରୁଥିବା ଭିତରେ ମଧ୍ୟ ମୁଁ ପବ୍ଲିକ୍ ରିଲେସନ୍ ମୋର ବହୁତ ଥାଏ। ଇଭିନ୍ କାହା ହସ୍ପିଟାଲ ଯିବ, କାହାର ଅର୍ଥ ଦରକାର, କାହାର ଗୋଟେ ଏକୋଇଶିଆ ପୂଜା ହେବ, କାହାର ଖାତା ବହି ନାହିଁ, ତାକୁ କିଛି ଖାତା ବହି କାଗଜ ମୁଁ ଯୋଗେଇ ଦେବା, ଏସବୁ କ୍ଷେତ୍ରରେ ମୁଁ ସବୁବେଳେ ପ୍ରାୟ ବ୍ୟସ୍ତ ରୁହେ। ଆଉ ବିବାହ ବ୍ରତ ଇଏ ତ ସାଧାରଣ କଥା, ସମସ୍ତେ ଯାଆନ୍ତି, ମୁଁ ଯାଏ। କିନ୍ତୁ ସେ ଚାକିରି କ୍ଷେତ୍ର ଭିତରେ ସେଟା ମୋ ଦ୍ୱାରା କେବେ ସମ୍ଭବ ହେଇନଥିଲା। ଏବଂ ମୁଁ ଚାକିରି କ୍ଷେତ୍ରରେ ମୁଁ ଯେତେବେଳେ ଘରକୁ ଫେରେ, 10ଟା ପରେ ମୁଁ ଅଫିସ୍ ଯାଏ, ଫେରେ ରାତି 9:30 ପରେ। ମୋର କିଛି କଲିଗ୍ ଥାଆନ୍ତି, ଯେଉଁମାନେ ମୁଁ ନ ବାହାରିଲେ ସେମାନେ ବାହାରନ୍ତି ନାହିଁ। ନା, ଆପଣ ନଗଲେ ଆମେ ଯିବୁ ନାହିଁ। ଏମିତି ଗୋଟେ ଇଣ୍ଟିମେସି ଏତେ ହେଇଯାଇଥିଲା, ଗୋଟେ ଆମେ ଅଫିସଟା ଗୋଟେ ପରିବାର ଭଳିଆ ଭାବୁଥିଲୁ। ତେଣୁ ସେଇ ଗୋଟେ ପାରିବାରିକ ସମ୍ପର୍କ ରହିଲା ଭଳିଆ ସମସ୍ତଙ୍କ ସମ୍ପର୍କ ଥିଲା। ତେଣୁ ସମୟ ଅଟେନି, ଯେଉଁଟାକି ଅବସର ପରେ ସେ ସମୟ ମିଳିଲା ଏବଂ ବର୍ତ୍ତମାନ କିଛି କିଛି ଲେଖା ଚାଲିଛି।
ବାহ, ବହୁତ ବଢ଼ିଆ କଥା। ଆପଣଙ୍କ ହଜିଲା ସ୍ମୃତିରୁ କିଛି ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣାଇବେ କି?
ନିଶ୍ଚୟ, ଶୁଣେଇବିନି କାହିଁକି? ହଜିଲା ସ୍ମୃତି ତ ବହୁତ ଅଛି। ଅତୀତକୁ ମଣିଷ ଭୁଲିଯାଏ, ଭବିଷ୍ୟତକୁ ଆଖି ଆଗରେ ରଖେ ନାହିଁ, ବର୍ତ୍ତମାନଟାକୁ ସବୁବେଳେ ଆଖି ଆଗରେ ରଖି ମଣିଷ ଚାଲେ। ଏଇ ଯେଉଁ ସ୍ମୃତି କଥା କହୁଛନ୍ତି, ଅତୀତରେ ଯେଉଁ ସ୍ମୃତି, ହଜିଲା ସ୍ମୃତି ହଜି ନାହିଁ, ସେ ସବୁ ଅନ୍ତର ଭିତରେ ଅଛି, ଛାତି ଭିତରେ ଏସବୁ ସାଇତା ହେଇକି ରହିଛି। ତା ଭିତରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି ସେ ସ୍ମୃତିରୁ। ମୁଁ ଯେତେବେଳେ 1981 ଜାନୁଆରୀ 3 ତାରିଖରେ ମୁଁ ଚାକିରିରେ ଜଏନ୍ କଲି ତିର୍ତ୍ତୋଲ, ଅଫିସଟା ଥାଏ ମଣିଜଙ୍ଗାରେ। ସେଠି 81 89 ପର୍ଯ୍ୟନ୍ତ ମୋର ହେଲା ରହଣି। ମୁଁ ଯେତେବେଳେ ଚାକିରିରୁ ସେଠୁ ବଦଳି ହେଇକି ଆସିବା ପାଇଁ ଚାହୁଁଥାଏ, ସେତେବେଳେ ମଧ୍ୟ ପଲିଟିକାଲି, ପବ୍ଲିକଲି କେହି ଚାହାନ୍ତିନି ସାମଲ ବାବୁ ଯାଉ। ତାର କାରଣ ସେମାନେ ସେଇ ପ୍ରକାର ସାହାଯ୍ୟ ପାଇଛନ୍ତି। ରାତି ଅଧରେ ଯେ ଡାକିଛି ମୁଁ ଯାଇଛି। ଶତ୍ରୁ ହେଲେ ମଧ୍ୟ ମୁଁ କାହାକୁ ସେଥିରେ ବାଦ ଦିଏନି, ମୁଁ ସାଙ୍ଗେ ସାଙ୍ଗେ ଉଠାଏ। ତାପରେ ସେଇ ଯେଉଁ ଜଷ୍ଟ ଆମର ସେଇ ଯେଉଁ ମଣିଜଙ୍ଗା ଅଫିସ ପାଖରୁ ପଙ୍କପାଳ ଗୋଟେ ଜାଗା ଅଛି, ପଙ୍କପାଳରୁ ଭିତରକୁ ଗଲାବେଳକୁ ଓକଲା ବୋଲି ଗୋଟେ ଗାଁ ଥିଲା। ସେଠି ଦୀର୍ଘ 30 ବର୍ଷ ଧରି ତାଙ୍କର ଗୋଟେ କେସ୍ ଚାଲିଥିଲା, ଯେଉଁଟାକି ତିନି ତିନିଟା ମର୍ଡ଼ର ହେଇଗଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। ତଥାପି ସେମାନେ ସେଇ ଦୁଇଟା ପାର୍ଟି ହେଇକି ତାଙ୍କ ଭିତରେ ସେ କନ୍ଦଳ ଚାଲିଥାଏ। ଯେତେବେଳେ ଚକବନ୍ଦୀ କାର୍ଯ୍ୟ ସେମାନଙ୍କର ପଡ଼େ, ସିଏ ବି ଆସିକି ମୋ ପାଖରେ ପହଞ୍ଚନ୍ତି। ଦୁଇ ଦଳ, ଦୁଇ ପକ୍ଷ ଯାକେ ମୋ କତିରେ ପହଞ୍ଚନ୍ତି। ତାଙ୍କର ଜମିବାଡ଼ି କାହାର କ'ଣ ଅସୁବିଧା ଥାଏ, ସେ ମୋ ମାଧ୍ୟମରେ ବହୁତ ସାହାଯ୍ୟ ପାଇଛନ୍ତି। ଯେତେବେଳେ ଦୁଇ ଦଳଙ୍କ ଭିତରେ ମୋର ସମ୍ପର୍କ ସ୍ଥାପନ ହେଲା ଏବଂ ଦୁଇ ଜଣଙ୍କ ମଧ୍ୟରୁ ମୁଁ ଶୁଣିଲି ଯେ ତାଙ୍କ ଗାଁରେ ଏମିତି ଗୋଟେ ଘଟଣା ଘଟୁଛି, ଯେଉଁଟାକି ସମାଧାନ ହେଇପାରୁନି, ମୁଁ ଥରେ ମାନେ ରାତିରେ ଶୋଇଲା ବେଳେ ମୁଁ ସ୍ଥିର ସିଦ୍ଧାନ୍ତ ନେଲି ଯେ ନାଇଁ, କ'ଣ ଏତେ ବଡ଼ କାମଟାକୁ କରିହେବନି, କ'ଣ ସମାଧାନ କରିହେବ। ମୁଁ କାହାକୁ କିଛି ନ କହି 3 ଦିନ ଛୁଟି ନେଇ ଅଫିସରୁ ମୁଁ ସିଧା ତାଙ୍କରି ସେ ଓକଲା ଗାଁକୁ ଗଲି ଏବଂ 3 ଦିନ 3 ରାତି ଦୁଇ ଜଣ ଦୁଇ ପକ୍ଷଙ୍କ ଭିତରେ ଚାଲିଲା ବାକ୍ ବିତଣ୍ଡା, ଯୁକ୍ତିତର୍କ, ସବୁକୁ ସମାଧାନ କରି ତୃତୀୟ ଦିନ ମୁଁ ସଭା ଶେଷରେ ମୁଁ ଦେଖନ୍ତୁ, ଆପଣଙ୍କର ତ ବହୁତ ପଇସା ଖର୍ଚ୍ଚ ହେଇଗଲାଣି, ଜନଜୀବନ ବି ଗଲେଣି, ଆଉ ସିଆଡ଼କୁ ଯାଆନ୍ତୁ ନାହିଁ, ଦୁଇ ଜଣ ମିଶି ଯାଆନ୍ତୁ। ମୁଁ ଲାଷ୍ଟକୁ ସେଇ ମହାଦେବ ମନ୍ଦିରରେ ତାଙ୍କ ଗୋଡ଼ ତଳେ ପଡ଼ିଗଲି ଏବଂ ସେଇଠି ସେ ଜିନିଷ ସମାଧାନ ହେଇଥିଲା, ଯେଉଁଟାକି ସେଇ ବର୍ଷ ସେମାନେ ଆରମ୍ଭ କରି ତାଙ୍କର ଗୋଟେ ପଙ୍କୁଆଣି କରନ୍ତି ଯେ ସବୁ ଗାଁ ଲୋକ ମିଶିକି ଗୋଟେ ଭୋଜି ହୁଏ। ପ୍ରଥମ ଭୋଜି ସେଠୁ ଆରମ୍ଭ ହେଇଥିଲା ଏବଂ ନିମନ୍ତ୍ରଣ ପତ୍ର ପ୍ରଥମ ମୋ ପାଖକୁ ଆସିଥିଲା। ଆଉ ମୁଁ ଯେତେ ଦିନ ସେଠି ତାପରେ ରହିଛି, ସବୁ ବର୍ଷ ମୁଁ ତାଙ୍କର ପଙ୍କୁଆଣି ଆଟେଣ୍ଡ କରେ ଏବଂ ସେ ଜିନିଷର ସମାଧାନ ହେଇଥିଲା, ଯେଉଁଟାକି ଅନ୍ୟମାନେ ଶୁଣିଲା ପରେ ଆଶ୍ଚର୍ଯ୍ୟ ହେଲେ, ତୋ ଘର ଭଦ୍ରକ, ତୁ ଆସିକି ଏଠି ଗାଁରେ ପହଞ୍ଚି ସେ ଜିନିଷକୁ ସମାଧାନ କରିଦେଲୁ। ମୁଁ ଦେଖନ୍ତୁ ଆଜ୍ଞା, ମୁଁ ଚେଷ୍ଟା କରୁଥିଲି, ମୁଁ କରିନି କିଛି, ଯାହା କରୁଛନ୍ତି ସେ ମହାଦେବ କରିଛନ୍ତି। ତେଣୁ ସେଇ ମନ୍ଦିରରେ ହିଁ ସବୁ ନିଷ୍ପତ୍ତି ହେଲା। ସେଇଟା ଗୋଟେ ମୋର ବିରାଟ ସ୍ମୃତି, ଯେଉଁଟାକି ମୋ ଜୀବନରେ ବହୁତ ବଡ଼ କାମ କରିନି, କିନ୍ତୁ ଛୋଟିଆ କାମଟି ଆଟଲିଷ୍ଟ ମୋ ଦ୍ୱାରା ହେଇପାରିଲା। ମୁଁ ସେଥିପାଇଁ ଭଗବାନଙ୍କ ସେଥିପାଇଁ ବହୁତ ବହୁତ କୃତଜ୍ଞ।
ଯାହା ହଉ, ଭଲ ସ୍ମୃତିଟିଏ। ସାର୍, ଏଇ 10-12 ବର୍ଷ ହେଲା ତ ଆପଣ ଲେଖି ଚାଲିଛନ୍ତି, ତେଣୁ ଆପଣ ଗୋଟେ ନିଛକ ସତ କଥା କହିବେ, ପ୍ରାଚୀନ ଲେଖା ଏବଂ ଏବର ଲେଖା ମଧ୍ୟରେ ଆପଣ କ'ଣ କେବେ ତଫାତ୍ କିଛି ଅନୁଭବ କରିଛନ୍ତି?
ନିଶ୍ଚିତ ଭାବେ।
ଆଉ ଯଦି କରିଛନ୍ତି, କୁହନ୍ତୁ।
ଆପଣ ଦେଖନ୍ତୁ, ପ୍ରାଚୀନ ଲେଖା ସେତେବେଳେ ଥିଲେ କବି ଗୋଦାବରୀଶ ମିଶ୍ର, ଗଙ୍ଗାଧର ମେହେର, ଆପଣଙ୍କର ଭୀମ ଭୋଇ, ଯେତେ ସବୁ ପୁରାତନ କବି ଥିଲେ, ସେମାନଙ୍କର ଲେଖା ଆଉ ବର୍ତ୍ତମାନ ଲେଖା ଭିତରେ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ତଫାତ୍। ସେ ଲେଖାକୁ ଆପଣ ବର୍ତ୍ତମାନ ଯଦି ଗୋଟେ କବିତା ପାଠ କରିବେ, ମୋର ମନେ ପଡ଼ୁଛି ଯେଉଁ ଆମର ମେଟ୍ରିକରେ ପଢ଼ା ହେଉଥିଲା କବିତା ପ୍ରବେଶ, ସେଥିରେ ଗୋଟେ କବିତା ଥିଲା, ସେଟା ଗଙ୍ଗାର ଲୌଯାତ୍ରା, ମୋର ମନେ ପଡ଼ୁନି ଠିକ୍ ସେ। ସେଥିର ସେ ଲେଖାକୁ ଯଦି ବର୍ତ୍ତମାନ ଲେଖକମାନଙ୍କ ଲେଖାକୁ ତୁଳନା କରିବେ, ଏ ସମ୍ପୂର୍ଣ୍ଣ ପାଣିଚିଆ, କିଛି ନାହିଁ ତା ଭିତରେ। ଇଏ ଖାଲି ଭାଷା ଗୁଡ଼ାକ ମେଞ୍ଚେ ଦେଇ ଗୋଟେ କବିତା ଲେଖିଦେବା। ଏବଂ ସେ ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ଆମର ସାହିତ୍ୟ ପୁରୁଷ ବୋଲି ଗୋଟେ ବହି ଚଳୁଥିଲା। ସେତେବେଳେ ସେ ସବଜେକ୍ଟଟା ଥିଲା, ସେ କବିତାଟା, ଗିରିଶିଖେ ଲୟ ରଖି ଚାଲିବି ମୁଖର। ତାର ପ୍ରଥମ ପଦ ହେଉଛି, ଯେତେ ଦୂରେ ଯାଏ ଚାଲି ଚଉପାଶେ ଖାଲି ବାଲି, ନାହିଁ କାହିଁ ଶ୍ୟାମ ଶସ୍ୟ ନବଦୁର୍ବାଦଳ, ନାହିଁ ଲତା ନାହିଁ ତରୁ କେବଳ ଭୀଷଣ ମରୁ, ଗିରିଶିଖେ ଲୟ ରଖି ଚାଲିବି ମୁଖର। ସେ ଲେଖା ଯଦି ବର୍ତ୍ତମାନ ମଧ୍ୟ ଯେଉଁ କବିମାନେ ଲେଖୁଛନ୍ତି, ତାକୁ ବୁଝେଇ ପାରିବେନି। ଆଉ ବର୍ତ୍ତମାନର ଲେଖାର ଶୈଳୀ, ପୂର୍ବ ପ୍ରାଚୀନ ଲେଖାର ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ବର୍ତ୍ତମାନ ଯେଉଁ ଲେଖକମାନେ ସବୁ ଆଧୁନିକ ଲେଖକ ବା କବିମାନେ ଆସୁଛନ୍ତି, ସେମାନେ ଆଟଲିଷ୍ଟ ସେଇ ଜିନିଷଟାକୁ ସବୁବେଳେ ମେମୋରି ଭିତରକୁ ଆଣିବା ଉଚିତ ଯେ ଆମର ପୂର୍ବ ପିଢ଼ି, ପ୍ରାଚୀନ ସାହିତ୍ୟ, ବର୍ତ୍ତମାନର ସାହିତ୍ୟ, ତାକୁ ଯଦି କମ୍ପେୟାର କରିକି ଲେଖନ୍ତେ, ହୁଏତ ଲେଖା ଗୁଡ଼ିକ ଭଲ ହୁଅନ୍ତା, ହାସ୍ୟାସ୍ପଦ ହୁଅନ୍ତାନି। ବହୁ ଜାଗାରେ ମଧ୍ୟ ଏଇ ଓଡ଼ିଆ ସାହିତ୍ୟରେ ମଧ୍ୟ ନୂଆ ଲେଖକମାନେ ଯେଉଁ ଲେଖୁଛନ୍ତି, ସେମାନେ ବହୁତ ହାସ୍ୟାସ୍ପଦ ବି ହେଉଛି, ଲୋକ ସମାଲୋଚନା କରୁଛନ୍ତି। ତେଣୁ ସେ ପ୍ରକାର ନ ହୋଇ ତାକୁ ଅନୁସରଣ କରିବା ଉଚିତ, ମୋ ମତରେ ଠିକ୍ ହେବ।
ବହୁତ ବଢ଼ିଆ କଥା। ଶେଷରେ ଆଜିର ଯୁବପିଢ଼ିଙ୍କୁ ଆପଣ କି ବାର୍ତ୍ତା ଦେବାକୁ ଚାହାନ୍ତି?
ଶୁଣିଲା ବେଳକୁ ତ ହସ ମାଡ଼ୁଛି। ବର୍ତ୍ତମାନର ଯୁବପିଢ଼ି ସଂସ୍କାର ମୁକ୍ତ, ସଂସ୍କାର ନାହିଁ ତାଙ୍କ ପାଖରେ। ତେଣୁ ସେମାନେ ପ୍ରଥମତଃ ସଂସ୍କାର ଶିଖନ୍ତୁ। ସଂସ୍କାରଟା କେଉଁଠୁ ଶିଖାଯାଏ? ପରିବାରରୁ ଶିଖାଯାଏ, ବାପା ମାଆଙ୍କଠୁ ସଂସ୍କାର ଶିଖାଯାଏ। ତେଣୁ ବାପା ମାଆଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ସେଇ ତାଙ୍କରି ଆଦର୍ଶକୁ ପାଥେୟ କରି ଯଦି ସେମାନେ ଠିକ୍ ଭାବରେ ଚାଲନ୍ତି, ତାହେଲେ ତାଙ୍କ ସଂସ୍କାର ଯୁକ୍ତ ହେବ, ସଂସ୍କାର ମୁକ୍ତ ହେଇପାରିବ ନାହିଁ। ଏକ। ଦ୍ୱିତୀୟତଃ, ଆଗରୁ ମୋର ମନେ ପଡ଼ୁଛି, ଏବେ ବି ଆମେ ଯେତେବେଳେ ଆମର ଜଣେ ପୁରୁଣା ଶିକ୍ଷକକୁ ଦେଖୁଛୁ ବା ଜଣେ ଗୁରୁଜନକୁ ଦେଖୁଛୁ, ଆମେ ପାଦରୁ ଦି ହାତରେ ମୁଣ୍ଡିଆ ମାରୁଛୁ ପାଦକୁ ଧରିକି। ଏବେ କିନ୍ତୁ ସେଇଟା ନାହିଁ, ଆଣ୍ଠୁ ପାଖରୁ ସେଲୁଟ୍। ଆଉ କିଛି ଦିନ ପରେ ମଧ୍ୟ ସେଟା ବଦଳିଯିବ, ସେଲୁଟ୍ରୁ ମୁଣ୍ଡରୁ। ତେଣୁ ଏଗୁଡ଼ାକ ସେଇଥିପାଇଁ ବର୍ତ୍ତମାନ ସମାଜ ଏତେ କଳୁଷିତ ହେଇଗଲାଣି, ସଂସ୍କାର ନାହିଁ, ଶୃଙ୍ଖଳା ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଜଣେ ଗୁରୁଜନମାନଙ୍କୁ କେମିତି ବ୍ୟବହାର ଦେଖାଯାଏ, ସେ ଚିନ୍ତାଧାରା ମଧ୍ୟ ତାଙ୍କର ନାହିଁ। ତେଣୁ ସେଗୁଡ଼ାକ ସେମାନେ ନିହାତି ଆପଣେଇ ନେବା ଉଚିତ ଯେ ପୂର୍ବ ସଂସ୍କାର ବା ବାପା ମାଆଙ୍କ ଯେଉଁ ଭକ୍ତି, ସେଗୁଡ଼ାକ ପୁରା ଡୁବିଗଲାଣି, ବର୍ତ୍ତମାନ ସମାଜରେ ସେ ନାହିଁ। ଆପଣ ଯଦି ରାସ୍ତାରେ ଯିବାବେଳେ କୌଣସି ଗୋଟେ ପିଲାକୁ, ଆପଣ ଯଥେଷ୍ଟ କମ୍ ବୟସ ପିଲା ସିଗାରେଟ୍ ଟାଣୁଥିବ, ଯଦି ଆପଣ କହିବେ କି ବାବା, କାହିଁ ସିଗାରେଟ୍ ଟାଣୁଛୁ, ସେଟା ଫିଜିକାଲି ଭଲ ନୁହେଁ, ଦେହ ପାଇଁ ଅସ୍ୱାସ୍ଥ୍ୟକର, ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିପ୍ଲାଏ ଦେବ, "କୋଉ ଚାଉଳରେ ତୁ ଭାତ ଖାଉଛୁ, ତୋ ଘର କେଉଁଠି, ଆଉ ତୁମେ ନାହିଁ।" ତେଣୁ ବର୍ତ୍ତମାନ ସଂସାରଟା ସଂସ୍କାର ନାହିଁ। ତେଣୁ ସେମାନେ ସେ ମିନିମମ୍ ସଂସ୍କାରଟା ଶିଖନ୍ତୁ, ଗୁରୁଜନମାନଙ୍କୁ କେମିତି ଭକ୍ତି କରାଯାଏ ସେଗୁଡ଼ାକ ଶିଖନ୍ତୁ, ଜଣକୁ ନମସ୍କାର ହେଲା ବେଳେ କେମିତି ବିଧି ଅନୁସାରେ ନମସ୍କାର କରାଯାଏ ସେଗୁଡ଼ାକ ମଧ୍ୟ ଶିଖନ୍ତୁ। ଯଦି ସେମାନେ ଏଗୁଡ଼ା ନ କରନ୍ତି, ତାହେଲେ ଭବିଷ୍ୟତ ଯୁବପିଢ଼ି ରସାତଳଗାମୀ ହେବ, କିନ୍ତୁ ଉର୍ଦ୍ଧ୍ୱଗାମୀ ହେଇପାରିବ ନାହିଁ। ତେଣୁ ତାଙ୍କୁ ମୋର ଗୋଟିଏ ଆଦେଶ ନହେଲେ ବି ଅନୁରୋଧ, ସେମାନେ ନିଜକୁ ସଜାଡ଼ି ନିଅନ୍ତୁ, ଶାଳୀନତା ଶିଖନ୍ତୁ, ଗୁରୁଜନମାନଙ୍କୁ କେମିତି ଭକ୍ତି କରାଯାଏ ବା କେମିତି ସମ୍ମାନ ଦିଆଯାଏ, ସେ ସମ୍ମାନବୋଧ ଜ୍ଞାନ ମଧ୍ୟ ତାଙ୍କର ରହିବା ଉଚିତ। ତେଣୁ ଆଉ ତାଙ୍କୁ ଅଧିକ କହି କିଛି ଲାଭ ନାହିଁ। ଯଦି ଏଇଥିରେ ସେମାନେ କିଛି ବୁଝିବେ ବୁଝିବେ, ଅଦରୱାଇଜ ସେମାନେ ଉର୍ଦ୍ଧ୍ୱଗାମୀ ହେଇପାରିବେ ନାହିଁ, ଜୀବନରେ ଉନ୍ନତି କରିପାରିବେ ନାହିଁ। ଆଉ ଯଦି ଏଗୁଡ଼ା କରନ୍ତି, ତ ଭବିଷ୍ୟତରେ ସେମାନେ କିଛି ଦେଶ ପାଇଁ କରନ୍ତୁ କିମ୍ବା ପରିବାର ପାଇଁ କରନ୍ତୁ କି ସମାଜ ପାଇଁ କରନ୍ତୁ, ଯାହା କିଛି କରିପାରିବେ, ଅଦରୱାଇଜ ସେ କିଛି କରିପାରିବେ ନାହିଁ ଆବସଲ୍ୟୁଟଲି।
ଧନ୍ୟବାଦ ସାର୍।